ସାଙ୍ଗମାନେ, ଏବେ ଦେଖିପାରୁଥିବେ ଏଇଟା ଆମ ସାହି। ସାହିରେ କିନା ଏବେ ବୁଲୁଛୁ। ଆମର ଏବେ ସ୍କୁଲ ପିଲା ସବୁ ଛୁଟି ହେଇକି ଆସିବେ। ତ ଛୁଟି ହେଇକି ଆସିଲେ ତାଙ୍କୁ ଟିକେ ଦେଖିବ। ଇଏ କାହ୍ନାକୁ ଦେଖ, କାହ୍ନା ଭାଇ କେମିତି ହେଉଛି କୁରକୁରି ଧରିକି। ଆଉ ଡୁଡୁ ସେଠି ଜାତୀୟ ପତାକା ଧରିକି ବୁଲୁଛି। ଡୁଡୁ। ଆଉ ଏମିତିଆ ପିଲା ଖେଳୁଛନ୍ତି ଏବେ। ଆମ ଗାଁ ସ୍କୁଲ ପିଲା ଏବେ ଛୁଟି ହେଇକି ଆସିବେ। ତ ଛୁଟି ହେଇକି ଆସିଲା ପରେ ମୁଁ ଦେଖେଇବି। ଆମ ଗାଁ ସ୍କୁଲଟା ବି ପାଖରେ କିନା, ତ 20 ମିଟର ଦୂରରେ କିନା ଆମ ଘରଠୁ। ଏମିତିଆ କିଛି। ତ ଇଏ କାହ୍ନା ଭାଇଆ କେମିତି ହଉଛି ଦେଖ, କାହ୍ନା ଭାଇଆ। ତ ଠିକ ଅଛି, ପିଲା ଆସନ୍ତୁ, ପିଲା ଆସିଲେ ଦେଖେଇବି। ଆମ ସାହି ଏଇଟା। ତ ଏଇଟା ହେଉଛି ଆମ ଘର। ଆମ ସାହିରେ ଏଠି ଆଉ ଜଣଙ୍କ ଘର, ଜେଜି ହେବେ ଜଣେ। ତ ଏଇଟା ଯେଉଁ କାହ୍ନା ମୋ ସାଙ୍ଗରେ ଏଇନା ବୁଲୁଥିଲା, ଏଇଟା ତାଙ୍କ ଘର। ତ ସିଆଡ଼େ ଆଉ ଗୋଟେ ଦୁଇଟା ଘର ଅଛି। ତ ବାକି ଆଉ ସବୁ ଜାଗା ଘର ଏପଟକୁ ଅଛି। ତ ଦେଖିପାରୁଥିବେ, ସେଠି ସବୁ ମୋ ସାଙ୍ଗ ଘର, ସେ ଦୁଇ ମହଲା ଦେଖାଯାଉଛି। ଏପଟ ସାଇଡ଼୍ରେ ମୋ ସାଙ୍ଗ ଘର ସେଇଠି କିନା ଅଛି। ତ ଆଉ ବାକି ସିଆଡ଼ିକି ବି ଅଛି ଘର କେତେଟା। ଏଇଟା ଆମର ନୂଆ ସାହି। ପୁରୁଣା ସାହି ତ ସେଇଟା ଦେଖିଥିବେ। ଏମିତି ଆମ ଘର ପାଖରେ କିନା ଆମ୍ବ ଗଛ ଗୋଟେ ଅଛି, ଦେଖନ୍ତୁ କୋଉ ଭଳିଆ ବଉଳ ହେଇଛି। ବଉଳ କିନ୍ତୁ ଆମ୍ବ ବଉଳ କିନ୍ତୁ ନାଚିକି ହେଉଛି ସବୁଆଡ଼େ ଆମ ଏରିଆରେ କିନା। ଏମିତିକା କିଛି। ତ ଆମର ସେ ପିକଅପ୍ଟା ଥୁଆ ହେଇଛି ଏଠି, ନନା ଆମର ଚଲାଉଛି। ଇଏ କାହ୍ନା ଭାଇ ଗହନା କେମିତି ହେଉଛି? ଟିମୁନ ଇଆଡ଼େ, ଟିମୁନ ଆମର ଏଇଠି ଆସିଲାଣି ବୁଲିବା ପାଇଁ। ର ଟିମୁନ, ଟିମୁନ ବୁଲିବାକୁ ଆସିଥିଲା, ତାକୁ ନେଇକି ଗଲେ ଏଠି। ର। ଆଉ କୁହଟା ଏଇଠି ଆମ ଗାଁ ଦାଣ୍ଡ କୁହ ଏଇଟା। ସେପଟେ ନଳ କୁହଟା ଅଛି ଚାଉଳିଆ ଗଛ ପାଖରେ କିନା। ଏମିତିଆ କିଛି ଆମ ସାହିର ଦୃଶ୍ୟ। ତ ଏବେ ଆମର ସ୍କୁଲ ପିଲା ଏବେ ଆସିବେ ଛୁଟି ହେଇକି। ଛୋଟ ପିଲା ଏବେ ଦେଖିବ କେମିତିକା ଖୁସି ହେବେ ଦେଖିକି, ଭିଡ଼ିଓ ଦେଖିକି। ଦେଖନ୍ତୁ ଡୁଡୁର କାନାର କେମିତି ହଉଛନ୍ତି ଏଠି। ନା କାନା କେମିତି ହଉଛି? ବନ୍ଦେ ମାତରମ କରୁନ ରେ।
ବନ୍ଦେ ମାତରମ।
ହଁ।
ସୁଭାଷ ବୋଷ କି
ଜୟ। ଡୁଡୁ ଜୟ କରୁନୁ।
ସୁଭାଷ ବୋଷ କି
ଜୟ।
ଇନକଲାବ ଜିନ୍ଦାବାଦ।
ହଁ। ହଁ, ସବୁ ତ ଆଉଛି ତତେ ଆଉ କଣ। ଏମିତିକା ସବୁ ପିଲା ଆମର ଖେଳୁଛନ୍ତି ଏଠି, ମଜାମସ୍ତି କରୁଛନ୍ତି। ଏବେ ଦେଖିପାରୁଥିବେ ସ୍କୁଲ ପିଲା ଗୋଟେ ଗୋଟେ ଛୁଟି ହେଇକି ଆସୁଛନ୍ତି। ଦେଖନ୍ତୁ, ଗୋଟେ ଗୋଟେ ସାଇକେଲରେ ଅଛନ୍ତି ଆଉ କିଛି ପିଲା ଚାଲିକି ଆସୁଛନ୍ତି। କାନା ଦେବୀ ଆଗେ ଦବୁ।
ହ୍ୟାଲୋ ଗାଇସ୍, ମୁଁ ଏବେ ସ୍କୁଲ ଯାଇନି।
ହଁ। ତ ଦେଖନ୍ତୁ, ଏବେ ବାଇକରେ କିନା ଆମର ଆସୁଛନ୍ତି ନନା। ତ ଇଏ ଆମ ନନା ଏବେ ଆସିଲେ ବାଇକରେ, ନନାର ଅପାର। ଚକା ଆମର ଏବେ ଆସିଲା, ଦେଖନ୍ତୁ ଚକା ମୁହଁ ଲୁଚଉଛି। ଚକା କଣ ଝିଅ ପିଲାଟା କିରେ, ଲାଜ ଲାଗୁଛି? ହାଁ, ଚକା ଝିଅ ପିଲାଙ୍କ ଭଳିଆ ହଉଛି। ତ ଦେଖନ୍ତୁ, ଏବେ ସବୁ ମୋ ପିଲାମାନେ ସବୁ ଆସିଲେ। ତ ଇଏ ହଉଛନ୍ତି ସବୁ ମୋର ପିଲା। ତ ଦେଖନ୍ତୁ, ଏ ସବୁ ମୁହଁ କାଇଁ ନୁଚ? ଯାହା ହେ କରୁନ, ମୁହଁ ନୁଚେଇକି ଯାଉଛନ୍ତି ପିଲା, ଲାଜ ଲାଗୁଛି ନା କଣ? ତ ଏଠୁ ଆମର ସାର୍ ଆସିଲେ, ରବି ସାର୍ ଆସିଲେ, ଛିଡ଼ା ହେଇଛନ୍ତି ଆମ ଘରକୁ ଅନେଇକି। ଆମର ଏବେ ଆଉ କିଛି ପିଲା ଆସୁଛନ୍ତି। ତ ଦେଖନ୍ତୁ, ଏଇଭଳିଆ କିଛି ଏବେ ଆମର ଗାଁ ସ୍କୁଲରୁ କିନା ପିଲା ଛୁଟି ହେଇକି ଆସୁଛନ୍ତି। ଆଉ ଦେଖନ୍ତୁ, ଏମିତି କିଛି ପିଲା। ନାଣ୍ଡୁ, ଖେଳ ହଉଥିଲା କିରେ? ବ୍ୟାଟ୍ ନେଇକି ଯାଇଛୁ, କିଏ ଜିତିଲା? ତୁ ଜିତିଲୁ? ଆଉ ଦେଖନ୍ତୁ, ଅଟୋଟା ଆମ ଦୁଆରେ ଛିଡ଼ା ହେଇଥିଲା। ଏଇଟା ପୁରୁଣା ସାହିକି ଯିବ। ତ ଅଟୋରେ କିନା ବସିକି କିଛି ପିଲା ପଳେଇଲେ ଗାଁ ଭିତରକୁ। ଦେଖନ୍ତୁ, ଏଇଟା ଆମ ଗାଁ ଅଟୋଟା। ତ ସେଇ ଅଟୋରେ କିନା ବସିକି କିଛି ପିଲା ପଳେଇଲେ। ଆଉ ବାକି ପିଲାମାନେ ଏବେ ଦେଖନ୍ତୁ ଆସୁଛନ୍ତି।
ହାଇ ଗାଇସ୍, ଦେଖନ୍ତୁ ପିଲାମାନେ।
ହଁ, ମାଡ଼ି ଚାଲ। ହଁ, ଅଣ୍ଡା ମିଳିଛି ଆଉ।
ଆରେ ହାଇ ଗାଇସ୍, ହାଇ ଗାଇସ୍।
ହଁ, ଝିଅ ଦେଖ, ଝିଅ ଚାଲିଲା, ଜବରଦସ୍ତ ସାଇକେଲ ଚଲାଉଛି। ମାନେ ବି ଆସିଲେ ସାଇକେଲରେ କିନା। ପିଲେ, ପାଠ କେମିତି କଣ ପଢା ହେଲା?
କଣ ପଢା ହେଲା?
ଏ ପିଲା କିଛି କହୁନାହାନ୍ତି, ଭୟରେ ଭୟରେ ଆସୁଛନ୍ତି। ତ ଦେଖନ୍ତୁ। ହଁ, ଆରେ କଣ ହାଏ ହାଏ କରିକି ଯାଉନ, ପିଲାର ଭୟ କରୁଛ ନା କଣ? ସୀତା, ଅଣ୍ଡା କାହିଁ ତୋର? ଅଣ୍ଡା ଦେଖେଇ ଦେ। ହଁ, ସୀତାକୁ ଅଣ୍ଡା ମିଳିଛି, ଅଣ୍ଡା ଦେଖେଇଛି ଏଇଠି ଦେଖ।
ସୀତାକୁ ଚୋର ନେଇଗଲା।
ଆଉ ଆମର ସୁବି ଆସୁଛି, ଦେଖନ୍ତୁ। ସୁବି, ହାଏ ହାଏ କରିଦେ। ହଁ।
ହାଇ ଗାଇସ୍।
ପାଠ ପଢା ହେଲାଟି ଆଜି? କଣ ପାଠ ପଢିଲୁ?
ଆମର
ଆରେ, ଆମ ଧିମିଟା କୁଆ ଗଲା ଆଜି? ଧିମିର ଡୁବୁରିର କୁଆ ଗଲେ?
ଏଠି
ଧିମିର ଡୁବୁରିରେ ଆସୁଛନ୍ତି, ଦେଖ, ସବା ଲାଷ୍ଟରେ କିନା ଆସୁଛନ୍ତି।
ତ ପିଲା ତ ପିଲା ଦି ଜଣ ଆଗ ପିଲା।
ଧିମିର ଡୁବୁରିକି ଦେଖ, ଇଏ ପୁରା ପୁରା ଏକଦମ ସ୍କୁଲ ଯାକର ପାଠ ଏକୁଟିଆ ଧରିକି ଆସୁଛନ୍ତି ପଛରେ କିନା। ଆଉ ଅଣ୍ଡା ଆମର ଦେଖାଉଛି ଧିମି। ଡୁବୁରି, ତୋ ଅଣ୍ଡା କାଇଁ? ଖାଇ ଦେଇଛୁ ନା ଛଡ଼େଇକି ଖାଇବେ ନା? ହାଁ, ଦେଖ, ଡୁବୁରି କେମିତି ହଉଛି। ତ ଦେଖିଲେ ତ, ସ୍କୁଲ ପିଲାମାନେ ସବୁ ଆମର ଏପଟେ ଗଲେ ଛୁଟି ହେଇକି। ତ ଆମ ଗାଁରେ କିନା ଅଗ୍ନି ଉତ୍ସବ ହେଉଥିଲା, କେମିତି କ'ଣ ହେଉଥିଲା। ତ ଏବେ ସନ୍ଧ୍ୟାବେଳ ହେଲାଣି, ତ ଗାଁ ଭିତରକୁ ଯିବୁ। ତ ଗଲେ ମୁଁ ଦେଖେଇବି କେମିତି କ'ଣ ହେଉଛି ଆମ ଗାଁରେ ଅଗ୍ନି ଉତ୍ସବ। ତ ଠିକ୍ ଅଛି, ତ ଏବେ ରଖୁଛି ଭିଡ଼ିଓଟା। ତ ଗାଁ ଭିତରକୁ ଗଲେ ଦେଖେଇବି ଅଗ୍ନି ଉତ୍ସବ କେଉଁ ଭଳିଆ ହେଉଛି ଆମ ଗାଁରେ, ତ ତାକୁ ଦେଖେଇବି। ତ ଠିକ୍ ଅଛି, ଏବେ ରଖୁଛି ଏଇଠି। ଜଗନ୍ନାଥ ସାଙ୍ଗମାନେ, ତ ଏବେ ଦେଖିପାରୁଥିବେ ଆମ ଗାଁରେ ଏବେ ଅଗ୍ନି ଉତ୍ସବ ହେଉଛି। ତ ଅଗ୍ନି ଉତ୍ସବ ପାଇଁ ସବୁ ରେଡ଼ି ହେଇକି ବାହାରି ଗଲେଣି, ତ ପାଳ ନଡ଼ା ଧରିକି ସବୁ। ତ ଦେଖିପାରୁଥିବେ, ଏବେ ସବୁ ନେଇକି ଚାଲୁଛନ୍ତି। ଆଜି ଅଗ୍ନି ଉତ୍ସବ ହେଉଛି, ତ ଅଗ୍ନି ଜଳା ହବ ଆମର ସେ ମୁଣ୍ଡ ଆଡ଼େ ପୁରା ଲାଷ୍ଟକୁ। ତ ଏବେ ମୁଁ ସିଆଡ଼େ ଗଲେ ଦେଖେଇବି। ଦେଖନ୍ତୁ, ସବୁ ବାଚା ଦଳ ଆମର ଏଠି, ବାଚା ଦଳ ସବୁ ଏଠି ଠେଙ୍ଗା ଧରିକି ଛିଡ଼ା ହେଇଛନ୍ତି ସୁଇଟର ପିନ୍ଧିକି। ତ ଚାଲ ଯିବା, ଯିବାଟି? ହଁ, ଚାଲ। ତ ଦେଖିପାରୁଥିବେ, ସବୁ ରେଡ଼ି ହେଇକି ବାହାରି ଗଲେ। ତ ଗଲେ ସେଠିକି, ଜାଗା ଉପରକୁ ଗଲେ ଆଉ ଦେଖିବା। ଦେଖିପାରୁଥିବେ, ଆମେ ଚାଲିଲୁ ସବୁ। ତ ଏମିତିଆ ସବୁ ପାଳ ନଡ଼ା ସବୁ ନେଇକି ଯାଉଛୁ। ତ ଆଳୁ, ବାଇଗଣ, ଟମାଟୋ, ନଡ଼ିଆ ସବୁ ସେଠି ଅଗ୍ନି ଉତ୍ସବ ଯେଉଁ ହେବ, ତ ସେଇଥିରେ ନିଆଁରେ କିନା ସବୁ ପଡ଼ିବ। ତ ଏବେ ଚାଲିଲୁ ଯେଉଁଠିକିନା ଅଗ୍ନି ଜଳା ହେବ ସେଇଠିକି। ତ ଏବେ ଦେଖିପାରୁଥିବେ, ସିଆଡ଼େ ତ ଅନ୍ଧାର ହେଇଛି। ତ ଏଇଟା ଗାଁ ମୁଣ୍ଡ, ତ ଗାଁ ମୁଣ୍ଡ ଏଠି ଏଇଟା ଲାଇଟ୍ ଲାଗିଛି ବୋଲି ଟିକେ ଭଲରେ ଦେଖାଯାଉଛି। ତ ସିଆଡ଼େ ଗଲେ ମୁଁ ଏବେ ଦେଖେଇବି। ତ ଦେଖନ୍ତୁ, ପିଲା ଆମର ଚାଲିଛନ୍ତି ଏଠି। ହଁ ନନା, ଆସୁନ, ବସିଲା କ'ଣ ପାଇଁ? ତ ଆମର ନନା ଏଠି ବସିଛନ୍ତି। ତ ଭାଉଜ ଆମର କ'ଣ ଏ ବୋଉ କହିଲେ ସେଠି। ଏମିତିଆ ଚାଲିଛି ସବୁ।
ଲୋକ ପାଳ ନେଇଥିଲେ କାହା ମୁଣ୍ଡ ଦେଖାନ୍ତା, ପାଳ ହେଇଠୁ ଗୋଟେ ନେଇଯିବ।
ପାଳ ହେଇଠି ଦେଖ, ଆମ ଆନ୍ଦନା ନେଇକି ଯାଉଛି ପାଳ। ତ ବଡ଼ ଗୋଛାଟେ ନେଇକି ଯାଉଛି, ସମସ୍ତଙ୍କଠୁ ବଡ଼ ଗୋଛା। ତ ସେଠିକି ଗଲେ ଜାଗା ଉପରକୁ ଦେଖିବା କେତେ ପାଳ ଗଦିଆ ହେଇଛି, କ'ଣ ହେଇଛି। ତ ଠିକ୍ ଅଛି, ଏବେ ଜାଗା ଉପରକୁ ମାନେ ଏବେ ଦେଖିପାରୁଥିବେ, ଆମ ଗାଁରେ କିନା ଏଇଠି କିନା ହେଉଛି ଅଗ୍ନି ଉତ୍ସବ। ତ ବର୍ତ୍ତମାନ ପାଇଁ ଆସିକି ସବୁ ଲାଗି ଯାଇଛନ୍ତି କାମରେ କିନା। ତ ଏଠି ସବୁ ଏମିତି ଥୁଆ ହେଇଛି ତ ପନିପରିବା। ତ ଏଠି ଆମର ପାଳ ଗଦିଆ ହେଇଛି, ଏଇଠି ନା ଲାଗି ଅଗ୍ନି ଉତ୍ସବ। ଏମିତିଆ କିଛି ଏଠି ଏବେ ଟିକେ ପୂଜାପୂଜି ହେବ। ତ ପୂଜାପୂଜି ହେଇସାରିଲା ପରେ ଯାଇକି ଆମର ଅଗ୍ନିଜଳା ଆରମ୍ଭ ହେବ। ତ ଦେଖିପାରୁଥିବେ, ସବୁ ବାଚା ଦଳ ବି ଆସିଛନ୍ତି। ତ ଲୋକ ବି ଆସିନାହାନ୍ତି ବେଶୀ, ତ ଏବେ ଆସିବେ। ତ ଦେଖିପାରୁଥିବେ, ମୁନା, ତୁ କ'ଣ ପୂଜାରୀ? ଆଉ ଧୂପକାଠି ଧରିକି। ଆଉ ସେ ପୁଅ ଆମର ସବୁ ସଜେଇକି ରଖୁଛି। ତ ପୂଜାରୀ ଆଇଲେ ପୂଜା କରିବେ। ତ ପୂଜା ହେଇସାରିଲା ପରେ ଆମର ଲାଗିବ ଏଠି। ଏଠି ଆମର ଏବେ ପୂଜା ପୂଜି ଆରମ୍ଭ ହେଲା। ପୂଜା ହେଇସାରିଲା ପରେ ଆମର ଏଠି ଅଗ୍ନି ଜଳା ହେବ। ପାଳ ଗଦିଆ ହେଇଯାଇଛି। ତ ଏବେ ଦେଖନ୍ତୁ। କାନା। ବିମନା ନାଚ କଲେ ହବ। ଲଗେ ତୁ ମାରେ ତୋ ମୋବାଇଲରେ।
ମୋବାଇଲ ମାନେ।
ଆଉ ତୁ ଆଇଛୁ କୁଆଡ଼େ?
ମୋର ଚାର୍ଜ ନାହିଁ।
ଓହୋ। ଏବେ ଦେଖନ୍ତୁ, ଘଣ୍ଟ ବାଜିଲା, ସେଠି ଘଣ୍ଟି ବି ବାଜିଲା। ତ ଚାଲିଲା ପୂଜା। ତ ପୂଜା କାମ ହେଇସାରିଲା ପରେ ଆମର ଅଗ୍ନିଜଳା ଉତ୍ସବ କାମ ଆରମ୍ଭ ହବ। ଦେଖନ୍ତୁ, ଛୋଟିଆ ଛୋଟ ପିଲାମାନେ ବି ଆସିକି ଏଠି ଯୋଗଦାନ ଦେଇଛନ୍ତି। ତ ଦେଖନ୍ତୁ କେମିତି କ'ଣ ପୂଜା ହଉଛି ଏବେ।
ଏଇଟା କାହାର? ଆରେ, ଏଇଟା କାହାର?
ଚିତ୍ରାନା ହେଇଦିଅ। ଚିତ୍ରାନା ପଳେଇଛି ତ, ତାର ସେଇଥିପାଇଁ ଥୁଆ ହେଇଛି ସେଇଠି। ଆଉ ହଉ ହଉ, ସେ ପଳେଇଲା। ଚିତ୍ରାନା ବାହାଘର ଏ ଯୋଉ କୁଆଗଲା କି ଜାଣି ସେ ବାରା।
ହଁ।
ଫାଳେ ଦବ, ଫାଳେ।
ହଁ, ନଡ଼ିଆ ଫାଳେ ଦବ, ଫାଳେ ନବ। ତ ଏବେ ଦେଖନ୍ତୁ, ଆମର ଲାଗିଗଲା ଧୂପ। ତ ଧୂପ କେମିତି କ'ଣ ଲାଗୁଛି, ତାର ବିଧିଟା କ'ଣ କେମିତି, ତ ଦେଖନ୍ତୁ। ଘଣ୍ଟ ବାଡ଼ା, ବହୁତ ଜୋର ବାଡ଼ା, ଘଣ୍ଟ ବାଡ଼ା। ହଁ, ତ ଏମିତିଆ କିଛି ଅଗ୍ନିଜଳା ପାଇଁ ପୂଜାପୂଜି ଆରମ୍ଭ ହେଉଛି। ପୂଜାପୂଜି କେମିତି କ'ଣ ହେଉଛି, ବିଧିଟା କେମିତି ଅଗ୍ନିଜଳା ଉତ୍ସବର, ତ ଏଇଭଳିଆ କିଛି ଚାଲିଛି। ତ ଗାଁରେ କିନା ଏଇଭଳି ସବୁ ପର୍ବପର୍ବାଣୀ ଏମିତି ହୁଏ। ଦେଖୁଥିବେ, ଏଇଭଳିଆ କିଛି ଆମ ଗାଁରେ କିନା ପୂଜା ହବ। ତ ପୂଜା ହେଇସାରିଲା ପରେ ସେଇଠି ନା ଲାଗିବ ଆମର ଅଗ୍ନି ଦେବତାଙ୍କୁ ଲଗାଯିବ। ଦେଖନ୍ତୁ, ଆମର ଗାଁ ଛୋଟ ଛୋଟ ପିଲାମାନଙ୍କର ଭିଡ଼ ଦେଖନ୍ତୁ। ତ ଲୋକ ତ ବେଶୀ ଆସିନାହାନ୍ତି, କିନ୍ତୁ ଛୋଟ ପିଲାମାନେ ବହୁତ ଆଗ୍ରହରେ କିନା ଆସିଛନ୍ତି। ତ ଏମିତିଆ କିଛି ଆମ ଗାଁରେ କିନା ପରମ୍ପରା। ଦେଖନ୍ତୁ, ଏଇଭଳିଆ କିଛି। ହରି ବୋଲ। ଅଗ୍ନି ଦେବତାଙ୍କୁ ଲଗେଇବା ପୂର୍ବରୁ ଏମିତି ଚାରି ଭାଇ ଯାକ ବୁଲିବେ। ବୁଲି ସାରିଲା ପରେ ତାପରେ ଅଗ୍ନି ଦେବତାଙ୍କୁ ତାପରେ ଏଠି ଲଗାଇଯିବ। ତ ଆକୁ ହିଁ ଅଗ୍ନି ଉତ୍ସବ କୁହାଯାଏ। ହରିବୋଲ ବଗା, ହରିବୋଲ, ହରିବୋଲ, ହରି ବୋଲ। ହଁ, ଏଇ ବାଟକୁ ପକେଇବା। ଆଉ ହରିବୋଲ ପକାଉନା, ହରିବୋଲ, ହରି ବୋଲ, ହରି ବୋଲ। ଘଣ୍ଟ ବାଡ଼ା ରେ, ବହୁତ ଜୋରେ ଘଣ୍ଟ ବାଡ଼ା। ହରି ବୋଲ, ହରି ବୋଲ, ବୋଲ। ଲାଗିଲା, ଲାଗିଲା, ଆଉ ଟିକେ ହରି ବୋଲ। ଆଉ ଦେଖ ବାର, ହରି ବୋଲ। ଖଣ୍ଡିଆ ଭୂତ, ଖଣ୍ଡିଆ ଭୂତ ଦେଇ ବୋଲାନ ଦେଖ ବାର, ହରି ବୋଲ। ତ ଏଠି ଆମର ଖଣ୍ଡିଆ ଭୂତ, ତ ଏଠି ଖଣ୍ଡିଆ ଭୂତରେ ବି ଲାଗିବ। ତ ଦେଖିପାରୁଥିବେ, ଏଠିକି ଆସିଗଲା ଖଣ୍ଡିଆ ଭୂତରେ ବି ଆମର ଲାଗିଗଲା, ଅଗ୍ନି ଦେବତାଙ୍କୁ ଲଗିଆ ହେଲା। ତ ବର୍ତ୍ତମାନ ପାଇଁ ଅଗ୍ନି ଜଳା ଷ୍ଟାର୍ଟ ହେଇଗଲା। ହରି ବୋଲ, ହରି ବୋଲ। ତ ଦେଖନ୍ତୁ କେମିତି ସବୁ ପକିଆ ହଉଛି, ଆଳୁ, ବାଇଗଣ, ଟମାଟୋ, ତ ପନିପରିବା ସବୁ କେମିତି ପଡୁଛି ଦେଖନ୍ତୁ। ତ ହଁ, ଆମର ବଡ ଭାଇ ସାଇଡ ପକା। ତ ଦେଖନ୍ତୁ କୋଉ ଭଳିଆ ଅଗ୍ନିଜଳା ଆରମ୍ଭ ହେଇଗଲା ଆମର। ଏଇନା କଣ?
ଏହେ ଗଡିଆଇଲା କାର।
ଅଗ୍ନିଜଳା ଆରମ୍ଭ ହେଇଗଲା ଏଠି। ଅଗ୍ନି ମେନ୍ ଅଗ୍ନି ଜଳା ଉତ୍ସବ ଏଠି। ଏଠି ଆମର ଖଣ୍ଡିଆ ଭୂତ। ତ ଦେଖିପାରୁଥିବେ କୋଉ ରେଟରେ କିନା ଜଳୁଛି। ହରି ବୋଲ।
ହରି ବୋଲ, ହରି ବୋଲ।
ଏ ଭୂଷଣ, ଇଆଡ଼ା ତୋର ବନ୍ଦ କରି ଏଇଟା ଧ, ଏଇଟା ନହେଲେ ଲକି ଧ, ଏଇଟା ମୋବାଇଲ ଧ, ଏଇଟା ଧନୁ, ମୁଁ ପକେଇବି। ମୁଁ ଆଡେ ଦେଖେଇବି। ହରି ବୋଲ।
କେହି ହାତ ମାରନି।
ଘୋଡ଼ା ପକେଇଲ। ଅଗ୍ନିଜଳା ଉତ୍ସବ ଆମ ଗାଁରେ କିନା। ସେଠି ଆମର ଖଣ୍ଡିଆ ଭୂତ, ଏଇଠି ମେନ୍ ଅଗ୍ନି ଉତ୍ସବ ଏଇଠି କିନା ହଉଛି। ଆଉ କ'ଣ କୁହାଯିବ ମତେ କହୁନ, ମୁଁ ଯାହା ଜାଣିଛି ଯାହା କହୁଛି। ତ ଲୋକ ବେଶୀ ଆସିନାହାନ୍ତି, ଏଇଭଳିଆ ସବୁ ଆସିଛନ୍ତି, କମ୍ ଲୋକ। ଶୀତ ତ ଆଉ ନାହିଁ। ତ ବାଚ୍ଚା ଦଳ ଟିକେ ଅଧିକା ଆସିଛନ୍ତି ଆଜି। ତ ଆଉ କିଛି ବସିଛନ୍ତି ସେପଟେ ସାଇଡରେ। ହଁ, ଖଣ୍ଡିଆ ଭୂତଟା ବହୁତ ଜୋର ଜଳୁଛି। ହଁ, ଫାଇନାଲି ଆମର 40-45 ମିନିଟ୍ ଖଣ୍ଡେ ଏଠି ଅଗ୍ନିଜଳା ନିଆଁ ଜଳିଲା।
ତ ତାପରେ ଦେଖିପାରୁଥିବେ ଏବେ ଲିଭିଗଲାଣି, ତ ଆଉ ଜଷ୍ଟ ଟିକେ ଟିକେ ଜଳୁଛି। ତ ଏଠି ଖଣ୍ଡିଆ ଭୂତିଟା ବି ଆମର ଶେଷ ବାଦ୍ୟ ହେଇଗଲାଣି। ତ ଆଉ 5-10 ମିନିଟ୍ ତ ଭିତରେ ଇଏ ସବୁ ନିଆଁ ଲିଭିଯିବ। ତ ଆମେ ପଳେଇବୁ ତାପରେ। ତ ତା ଭିତରେ ସବୁ ପକେଇଥିଲେ ଯାହା ପନିପରିବା ସବୁ ବାହାର କରିବେ, ତ ଏଠୁ ଖାଇବେ। ତ ଯିଏ ଯାହା ନେବା କଥା ନେବେ। ଏମିତିଆ କିଛି ପ୍ରସାଦ ଭଳିଆ ଏଠି ସେ ଯେଉଁ ପନିପରିବା ପଡ଼ିଥିଲା, ତ ନଡ଼ିଆ ଫଡ଼ିଆ ସବୁ ପଡ଼ିଛି, ତ ତାକୁ ଟିକେ ପ୍ରସାଦ ସେବନ କଲା ଭଳିଆ ଏଠି ଖାଇବେ। ତ ବାକି ଯିଏ ନେବା କଥା ଘରକୁ ବି ନେବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ନିଆଁ ଏବେ ଶେଷ ବାଦିଆ ହେଲାଣି। ଏମିତିଆ କିଛି ଆମ ଗାଁର ଅଗ୍ନି ଉତ୍ସବ ପରମ୍ପରା। ତ ଦେଖିପାରୁଥିବେ, ତ ଲୋକ ଟିକେ କମ୍ ଆସିଛନ୍ତି, ତ କାରଣ ଆମ ଗାଁରେ କିନା ଦୁଇଟା ଅଶୁଭ କାମ ହୋଇଯାଇଛି, ତ ସେଥିପାଇଁ ତାଙ୍କର ସବୁ ଛୁଆଁଛୁତି କରିବେନି, ତ ସେଥିପାଇଁ ଆସିନାହାନ୍ତି ଲୋକ ଅଧେ। ତ ସେଥିପାଇଁ କମ୍ ଲୋକ ଆସିଛନ୍ତି। ତ ଆସିକି ଯେତିକି ବି ଲୋକ ଆସିଲେ, ସେତିକି ଲୋକରେ କିନା ଅଗ୍ନି ଉତ୍ସବଟା ଆମର ପାଳନ କରାଗଲା। ଏମିତିଆ କିଛି। ହଁ, ଭୂଷଣ, ଦେଖେଇବୁ ଟିକେ ସେଠି ବଡ଼ା ବାଙ୍କୁ ନଡ଼ିଆଟା ଦେଖେ। ତ ଦେଖିପାରୁଥିବେ, ଏବେ ଶେଷ ବାଦିଆ ହେଲା। ତ ଆଉ କିଛି ସମୟ ଭିତରେ କିନା ଆମେ ଯିବୁ ହେରି। ଅଗ୍ନି ଉତ୍ସବ ଶେଷ ହେଲା, ତ ଯିଏ ଯାହା ପକେଇଥିଲେ ସବୁ ଆଡ଼ଉଛନ୍ତି ନେବା ପାଇଁ। ତ ମୁଁ ଗୋଟେ ଆଳୁଟେ ସେଇଠୁ ଆଣିଲି, ତ ଆଳୁଟା ଆଣିକି ଏମିତିଆ ଖାଉଛି ଏବେ, ଦେଖିପାରୁଥିବେ। ତ ନଡ଼ିଆ ପୋଡ଼ା ହେଇଛି, ନଡ଼ିଆ ବି ଭଙ୍ଗା ଚାଲିଛି ସେପାଟେ। ତ ପ୍ରସାଦ ଭଳିଆ ଏବେ ଖିଆ ହବ। ତ ଏମିତିଆ କିଛି ଗାଁର ପରମ୍ପରା ଇଏ। ଆଉ ଖାଉନୁ, ମୁଁ ଆଳୁ ଖାଲି ହେରି। ଆଳୁଟା ହଁ, ସିଝି ଯାଇଛି, ଅଧା ସିଝିଛି। ଆଉ ଆଳୁ ତ ଏମିତି ହେବା କଥା ଆଉ।
ଦେଖେ, ମୁଁ କିଛି ଆଣିଥାନ୍ତି, ଦିଟା ଆଳୁ ପକେଇ।
ହୁଁ, ଆଉ ନେ, ଆଉ ନେ, ଆହୁରି ଅଛି। ଯିବା ତ। ଦେଖୁନୁ, ଏଠି ଭୋଗ ହେଇଛି ଏଠି। ହଁ, କି ସାରି ଯାଅ। ନଡ଼ିଆ ଫଟିଆ ହଉଛି, ଆନ୍ଦନା ଫଟଉଛି ନଡ଼ିଆ। ତ ଶେଷ ହେଲା ଫାଇନାଲି, ଆମେ ଏବେ ଯିବା ପାଇଁ ବାହାରିଲୁଣି। ତ ଇଏ ଦେଖନ୍ତୁ କୁନ୍ଦା କେତେଟା ଆଳୁ। ଆରେ ତୁ ତ କିଛି ଆଣିନଥିଲୁ, କଣ କେତେ ନେଲା ପୁରେଇକି? ହଁ, ସବୁ ଯାକ ନେଇଯିବୁ ଆଉ। ହଉ। ହଁ, ଇଏ ସବୁ ଯାକ ମାଗଣା ନେଇଗଲା କାହ୍ନା। ଆଉ ହଉ, ଚାଲ ଚାଲ, ଏ ପିଲେ ଚାଲ, ପିଲେ ପିଲେ ଚାଲ ଚାଲ, ଭୟ ଲାଗିବ ନହେଲେ ଚାଲ। ଏ ଯାହା ରହିଲା ସକାଳୁ ନବା ଆସିକି, ଚାଲ, ସକାଳୁ ନବା ଆସିକି ଯାହା ରହିଲା, ଚାଲ ହରି। ଆମର ସବୁ ଗାଁ ଭିତରେ କିନା ଏଣ୍ଟ୍ରି ମାରିଦେଲେ ଆସିକି। ତ ଗାଁ ମୁଣ୍ଡକୁ ଯାଇଥିଲୁ, ପୁରା ଲାଷ୍ଟକୁ, ଗାଁର ବାହାରକୁ। ସେ ବାଚ୍ଚା ଦଳ ଆସୁଛନ୍ତି ଆଗରେ ଆଗରେ। ତ ବାକି ଆମର ସବୁ ବୟସ୍କ ଲୋକମାନେ ଯାଇଥିଲେ, ସିଏ ବି ଆସୁଛନ୍ତି ଏବେ। ଏମିତିଆ କିଛି। ସାରେ ହାଏ ହାଏ କରୁନ, ସାରେ ସାରେ ହାଏ ହାଏ ଟିକେ ହଁ। ତ ଦେଖିବା ଟିକେ ଏମିତିଆ ସବୁ ଏବେ କାମ ସରିଲା, ସବୁ ଆସୁଛନ୍ତି। ତ ଭଲ ହେଲା ଟିକେ ଅଗ୍ନିଜଳଟା। ହଁ, ଆରେ ହଁ ନାଇଁ କରୁନ, କଣ ଏମିତି ହଉଛ ତମ? ହଉ, ଏମିତିଆ ସବୁ ଅଛନ୍ତି ଆମର ଏଇଠି। ଆଉ ଗୋଟେ ବାଚ୍ଚା ଆଇଲା। ଆଉ କଣ ଖାଉଛୁ ସେଇଟା ଝିଅ? ଟୋପି ଫୋପି ପିନ୍ଧିକି ଏକେଦମ ଯାଇଥିଲା। ତ ଆଉ ବାକି ସିଆଡ଼େ ଦେଖିପାରୁଥିବେ ଲାଇଟ୍ ପକେଇକି ଆସୁଛନ୍ତି, ସିଆଡ଼େ ତ ଅନ୍ଧାର ହେଇଛି। ତ ସିଆଡ଼ୁ ଆସୁଛନ୍ତି ଲାଇଟ୍ ପକେଇ। ଆମେ ଏବେ ଚାଲିଲୁ, ଆମେ ଯିବୁ ଆମର ସେପଟ ସାଇକି। ଦେଖିପାରୁଥିବେ ଗାଁ ଆମର ଏଇଟା ପୁରୁଣା ଗାଁ। ତ ଆମେ ସେପଟ ସାଇକି ଆମ ସାଇକି ଯିବୁ, ନୂଆ ସାଇକି। ଏଠି ଗାଈର ଶୋଇଛନ୍ତି ଦାଣ୍ଡରେ କିନା। ଦେଖନ୍ତୁ ଗାଁ ଏଇଟା ହେଉଛି ପୋଖରୀ। ହଁ ଚୁଡ଼ି। ତ ଏବେ ସଇଲା ସବୁ, ଯିଏ ଯାହା ଘରକୁ ଚାଲିଲେ, ଆମେ ବି ଚାଲିଲୁ ଆମ ଘରକୁ। ଆମେ ଯିବାକୁ ପଡ଼ିବ ସେପଟକୁ ଆମ ସାଇକି। ତ ଏବେ କେମିତି କ'ଣ ଲାଗିଲା ଆମ ଗାଁର ଅଗ୍ନି ଉତ୍ସବଟା, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।